One second, Arjun. Right, wait, wait.
आए खजाने लाके दिया ना सबको।
इसको देखिए, इसको देखिए। हाँ, स्माइलिंग। सब लोग स्माइल। थोड़ा बात कीजिए।
भोकला।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ଫାର୍ଷ୍ଟ କ୍ଲିପ୍ସରେ ଯେମିତି ଦେଖିଲେ ବାବୁର ବ୍ରତ ଘର ଟିକେ ଟିକେ କ୍ଲିପ୍ସ ମୁଁ ଆଗକୁ ଦେଇଦେଇଛି। ପୁରା ତ ବ୍ରତ ଘର ଭିଡ଼ିଓ ଆପଣମାନେ ଲାଷ୍ଟ ଇୟର୍ ଯେଉଁମାନେ ଯେଉଁମାନେ ସବୁ ଦେଖିଥିବେ ଦେଖିଥିବେ, ଆଉ ଯେଉଁମାନେ ଯେଉଁମାନେ ନ ଦେଖିଛନ୍ତି ମୋର ଅଛି ଭିଡ଼ିଓରେ ପ୍ଲେଲିଷ୍ଟରେ ବାବୁର ବ୍ରତ ଘର ବୋଲି ଅଛି, ସେଇଠି ଯାଇକି ସବୁଯାକ ପାର୍ଟ ଦେଖିପାରିବେ। ଏଇଠି ଦେଖୁ ଦେଖୁ କୁଆଡ଼େ ବର୍ଷେ ପଳେଇଲା ହେଲା, କଥାରେ ନାହିଁ ଟାଇମ୍ ଫ୍ଲାଏ ସୋ ଫାଷ୍ଟ ବୋଲି, ତ ହେଇଗଲା ଆଉ ବର୍ଷେ। ଆଉ ଏବେ ବାବୁ ପାଇଁ ତାର ପୂଜା ହବ, ବେଦୀ ପୂଜା ଆମର ଅଛି ଗଞ୍ଜାମ ସାଇଡ଼୍ରେ ଅଛି, ଆଉ କେଉଁ ସାଇଡ଼୍ରେ ଅଛି ନା ନାହିଁ ମୁଁ ଜାଣିନି, କାରଣ କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଆମର ଏପଟେ ନାହିଁ ବୋଲି। ତ ଆମର କିନ୍ତୁ ଏପଟେ ଅଛି ଗଞ୍ଜାମ ସାଇଡ଼୍ରେ ବାହାଘରର ବର୍ଷ ପୁରାଣୀ ହୁଏ, ଆଉ ତାପରେ ବ୍ରତ ଘରର ମଧ୍ୟ ବର୍ଷ ପୁରାଣୀ ହୁଏ। ଯେଉଁଠି ବ୍ରତ ହେଇଥାଏ ସେଇ ପାଖରେ ଏକା ମୁକୁଟ ସବୁ ପିନ୍ଧିକିରି ଆଉ ଥରେ ବସିବ, ତାପରେ କ୍ଷୀରି କାକରା ପୂଜା ହେବ, ତାପରେ ଯେଉଁ ଭାସ୍କର ମାଳି ମୁକୁଟ ଆଉ ବାକି ଯେଉଁ ପଟି ଉପରେ ବସିଥାଏ ସେନ୍ତ୍ରା ପଟି ବୋଲି କହୁ, ସେଇଟାକୁ ସବୁ ପାଣିରେ ପଡ଼ିବ। ତ ଆଜି ତାର ଲାଷ୍ଟ ବା ମାନେ ବ୍ରତ ଘରର ଫାଷ୍ଟ ବର୍ଷ ରେ ହିଁ ହୁଏ, ଆଉ ହୁଏନି, ଏ ଗୋଟେ ବର୍ଷ ଏକା ହେବ। ତ ତାକୁ ମୁଁ ବାବୁକୁ ଟିକେ ସିନ୍ଦୁର ଟୋପା ଲଗେଇଦେଲି, ଶିରିଟି କାଟିଦେଲି, ତାପରେ ଏବେ ଅଳତା ଲଗେଇ ଦେଉଛି। ଆଉ ଟୁପୁ ଟୁପୁ କିଛି କରିନି, ଯଦି ଛୁଟି ଥାନ୍ତା ହେଲେ ଆହୁରି ଭଲରେ ଟିକେ କରିଥାନ୍ତି। ତାର ତ ପୁଣି ଛୁଟି ତ ନାହିଁ ସ୍କୁଲ, ତାପରେ ଏକ୍ଜାମ୍ ବି ଅଛି, ସେଥିପାଇଁ ସେ ପୁରା ହଡ଼ିବରିରେ ଅଛି। ତନୁ ମଧ୍ୟ ପଳେଇ ଆସିଲାଣି ସକାଳୁ ସକାଳୁ। ଏଇଠି ସିଦ୍ଧିର ମଧ୍ୟ ସ୍କୁଲ ଅଛି ନା, ସମସ୍ତେ ଏଇଠୁ ହିଁ ଯିବେ ସ୍କୁଲକୁ। ତାପରେ ଏବେ ବାବୁର ବନ୍ଦାପଣା ହବ।
ତ ସାଙ୍ଗମାନେ, ଆସିଗଲା ଅନୁ। ଅଶ୍ବିନୀ Periods ହେଇଗଲା।
Hi friends.
फोन सुबह के।
लड़की थी अभी तक तो हो गई।
हाँ, साथ वही एक हम लोगों का वही एक प्रॉब्लम है।
नहाई तब तक भी नहीं हुई रे। वही प्रॉब्लम था।
तो चलो, ସେ ଅଶ୍ବିନୀ ଆଉ ଆସିବନି ତାର।
हाय फ्रेंड्स, देखो रिंग्स भी नहीं पहनी अभी, उसमें देख रही थी कुछ तो कमी है रे। फटाफट फटाफट जो पहना बस वाला।
ठीक है, चलो। ଚାଲ ସାଙ୍ଗମାନେ, ଯିବା ତଳକୁ ଏବେ ଯିବା।
ତ ଏଇଠି ଆସିଗଲୁ ବେଦୀ ପାଖକୁ, ଯୋଉଠି ଏଇଠି ହିଁ ବାବୁର ବ୍ରତଘର ହେଇଥିଲା। ତ ରଙ୍ଗ ମାଟି ତ ଲିପି ଦେଇଥିଲି, ଟିକେ ଶୁଖି ଯାଇଥିଲା। ଫଟାଫଟ ଗୋଟେ ପଦ୍ମ ଫୁଲ ଗୋଟେ ଝୋଟିଟେ ପକେଇଦେବି। ଆଉ ଲକ୍ଷ୍ମୀ ପାଦ ପଦ୍ମ ଫୁଲ ଏଇ ତ ଦୁଇ ଚାରିଟା ଝୋଟି ଆଉଛି ଗଲା। ଆଉ ଏତେ ସ୍ପିଡ଼ରେ ପକଉଛି କହିବାକୁ ନାହିଁ। ହବି ପୁରା ମୋତେ ଟାଇମ୍ ଦେଇ ଦେଇଥିଲେ 8ଟା 5-10ରୁ ଯେମିତି ଅଧିକ ହେବନି, ନହେଲେ ଲେଟ୍ ହେଇଯିବ। ଭେନ୍ ତ ପଳେଇଲାଣି ବାବୁର, ହବି ହିଁ ଯିବେ ଛାଡ଼ିବା ପାଇଁ। ତ ଭେନ୍ ସାଙ୍ଗ ଯଦି ଟାଇମ୍ରେ ଯାଇଥାନ୍ତା ତ 7:30ରୁ ସେ ପଳେଇଥାନ୍ତାନି ବାବୁ ଘରୁ। 7:40 ଭିତରେ ଭେନ୍ ପଳେଇ ଆସେ। ତ ଏଇଟା ହିଁ ସେନ୍ତରା ପଟିଟା, ଏଇଟା ହିଁ ପକେଇ ଦେଉଛି ଫଟାଫଟ। ଏତେ ସ୍ପିଡ଼ରେ ହରି ବରିରେ କାମ ହେଉଛି କହିବନି ହେଲା। ତ ସେମିତି ତାକୁ ବସେଇକିରି ଓ ଫଟାଫଟ ବନ୍ଦାପଣା ହେଇଯିବ। ଆଗ ଆମର ଏଇଠି ଷଠି ବୁଢ଼ୀ ପୂଜା ହୁଏ, ଷଠି ମାଆଙ୍କୁ। ଆଉ କାହା କାହା ସାଇଡ଼୍ରେ ଥିବ ଯେମିତି ଯାହା ରିଚୁଆଲ୍ସ ଆଉ ହେଲା, ଆମ ସାଇଡ଼୍ରେ ଏମିତି ରିଚୁଆଲ୍ସ ଅଛି। ଆଉ ଆମର ଯେଉଁ ବ୍ରତ ଘରର 7 ଦିନ ଦିନ ମଧ୍ୟ ବାହାରେ ହିଁ ପୂଜା ହୁଏ, ବେଦୀ ପାଖରେ ହିଁ, ବେଦୀରେ ହିଁ ହେଲା। ତ ବେଦୀ ତ ଆଜିକାଲି ଆଉ ନାହିଁ, ସବୁ ତ ରେଡ଼ିମେଡ଼ ବେଦୀ ପଡ଼ୁଛି, ପୁଣି ଉଠି ପଡ଼ୁଛି। ଆଉ ଆଗରୁ ତ ବର୍ଷ ପୁରା ବର୍ଷଟେ ଏମିତି ବେଦୀ ପଡ଼ି ରହୁଥିଲା ବହୁତ ଆଗରୁ ହେଲା। ଏବେ ମୋ ଭାଇର ମଧ୍ୟ ଏମିତି ନଥିଲା। ଆଉ କେତେ ବର୍ଷ ହେଲାଣି ତ ଏବେ ସବୁ ଟାଉନ୍ ମାନଙ୍କରେ ଯେତେବେଳେ ଯେତେବେଳେ କର, ଆଉ ଥରେ ରାତି ମାନେ ସକାଳେ ବେଦୀ, ରାତିକି ଉଠ, ନହେଲେ ତା ପରଦିନ ହେଲା। ସେଦିନ ତ ନାହିଁ, ଗୋଟେ 2 ଦିନ ପରେ ହିଁ ଉଠି ପଡ଼େ ବେଦୀ ଷ୍ଟେଜ୍। ତ ସେମିତି ଆଉ ହେଲା। ତ ଏଇଠି ହିଁ ଦୀପ ଆଉ ଗୋଟେ କୁମ୍ଭ ଢାଳ ଥୋଇଦେଲି। ତାପରେ କ୍ଷୀରି କାକରା ରଖିଦେବି। ତାପରେ ଏବେ ପୂଜା କରିଦେବି। ତାପରେ ବନ୍ଦାପଣା ହେବ। ଅନୁ ମୁଁ ବନ୍ଦାପଣା କରିବୁ। 3 ଜଣ ନହେଲେ 5 ଜଣ 7 ଜଣ ଏମିତି ସ୍ତ୍ରୀ ଲୋକ କରନ୍ତି। ଆଉ ତ କିଏ ଆସିପାରିଲେନି ଆଉ ହେଲା, ସାଙ୍ଗସାଥି ନହେଲେ କିଏ ଆସିଲେନି, ସବୁ ପରୀକ୍ଷା ଟାଇମ୍ ଦୂର ଦୂର ହେଉଛି ବୋଲି ମୁଁ 2 ଥର ବନ୍ଦେଇଦେବି, ଅନୁ ଗୋଟେ ଥର ବନ୍ଦେଇଦେବ, 3 ଜଣ 3 ଥର ହେଇଯିବ ଆଉ ହେଲା। ସେମିତି ହିଁ ହୁଏ। ଆଉ ଦୂର ଦୂର ଜାଗାକୁ କ'ଣ ସବୁଥର କିଏ ଆସିପାରିବ କି ହେଲା, ସମସ୍ତଙ୍କର ସୁବିଧା ଅସୁବିଧା ଅଛି। ତ ସେଥିପାଇଁ ଚାଲ ମହାପୁରୁଷ ଶହେ ଜୁହାର କହୁନାହାନ୍ତି, ଭୁଲ ଥିଲେ ଯାହା ଭୁଲ ଥିଲେ କ୍ଷମା କରିବେ, ଆଉ କ'ଣ କରିବା ଆଉ।
दो बार करना है?
तू एक बार कर।
एक बार।
तीन लोग।
स्वरूप को ही करना।
पहले उनको फिर इधर।
खा ले बेटा।
स्कूल में दूंगी।
ये स्कूल में भी देना बाबू।
थोड़ी देर रहेगा ना।
जा रेडी है तो यूनिफॉर्म पहन ले। ସେ ସବୁ ରଖିଦେ ଛାତ ଉପରେ, ସେ ଘରେ ରଖିଥା କିଚେନ୍ ପାଖରେ। ये सब पानी में आज डाल देंगे। ତ ସରିଲା ସାଙ୍ଗମାନେ, ବାବୁକୁ ଜଳିଖିଆଟା ଦେଇଦେବି, ସେ ଖାଇକି ସ୍କୁଲ ଯିବ ତାର। ସାଙ୍ଗମାନେ, ବାବୁ ବି ବାହାରୁଛି ସ୍କୁଲକୁ ଯିବା ପାଇଁ। ସେ ସେମିତି କାରରେ କାହା ନେଇକି ଛାଡ଼ିବେ, ତ ସେ ସେମିତି ଆଉ ଧରିକି ପଳେଇଲା। ଖାଇଦେଇକି ପଳେଇବ। ଧୀରେ ଧୀରେ ଧୀରେ, ଏକ୍ଜାମ୍ ଅଛି ନା, ସେଥିପାଇଁ ଟେନସନ୍।
କଣ କରିବା?
और बताओ, आज लास्ट है। एक दिन का कल है क्या?
आज कल कल आज साइंस है, कल हिंदी है, कल लास्ट है। तो आज साइंस है, मेन भी है।
कोई नहीं, हो गया ना मेन पूजा।
सिद्धि भी गई स्कूल। ऑल the best Babu.
हाँ।
ऑल the best बाबू। रामपी बाबू।
ଓକେ, ପଢୁଛୁ ପରା।
ବାବୁ ଆଜି ଖୁମ୍ପିକିରି ପଳେଇବ, ଓକେ।
ମମି ମମି ମୁଁ ନେବା, ମମି ସବୁ କଷ୍ଟ।
ବାଏ।
ଟାଟା।
बोला था।
ବାଇକ୍ ଜଲ୍ଦି ହବ।
हाँ, देखिए हड़बड़ी गाड़ी चले ना। गाइस, कार है।
लंच क्या है इसका?
लंच पापा लेकर आएंगे ना, पापा देंगे, क्या करेंगे देखते हैं। होगा मैम छोड़ेंगे तो पापा बोलेगा। हाँ, पापा लंच के टाइम लेकर आ जाएंगे, नहीं तो अगर स्कूल ଛାଡ଼ୁନାହାନ୍ତି ମଧ୍ୟ ବେଳେ ବେଳେ। लंच, उसका लंच एकदम।
सिद्धि भी ऐसे ही है, स्कूल बैग भूल जाएगी, लंच बैग, माँ लंच बैग, लंच बैग कहाँ है मेरा? लंच बैग दिया है, लंच बैग।
ସୌରଭ ତା ପିଲା ସୌରଭ ଛୋଟ, ସେ ମାଷ୍ଟରାଣୀ ତାପରେ ସ୍କୁଲ ଯିବ ନା, ମାଷ୍ଟରାଣୀ ଲେଟ୍ ହେଇଯିବ ତାର, ମା ପିଲାମାନେ ସବୁ କାନ୍ଦିବେ।
ସାଙ୍ଗମାନେ, ଏବେ ଟିକେ ଯାଇକିରି ଫୁର୍ସତ ମିଳିଲା। ରାତି 3ଟାରୁ ଏବେ ସମାନେ 8ଟା ଅଧେ ଏମିତି ହେଲାଣି ହେଲା। ଏବେ ଚା ବସେଇବାକୁ ମୁଁ ଆସିଲି। ଅନୁ 9ଟାରେ ଯିବ ମାନେ ସ୍କୁଲ, ସେ ତ ଟିଚର। ଆପଣମାନେ କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ। ଅନୁ ଏବେ ଜବ୍ କରୁଛି ନା, ହେଲାଣି 2 ବର୍ଷ। ସେଥିପାଇଁ ନହେଲେ ତ ଆଗ ବେଶୀ ସିଏ ଆମର ଆପାର୍ଟମେଣ୍ଟ ରହିଲା ଆସି ପୁରା ଦିନରୁ ଦିନ ଯାଏଁ ବସିବାର। ସିଏ ଏବେ ଜବ୍ କରିବା ଯୋଗୁଁ ସିଏ ଟିକେ ବିଜି ବି ରହିଯାଉଛି। ତ ଏବେ ସିଏ ସ୍କୁଲ ଯିବ, ତ ମୁଁ ତା ପାଇଁ ହେଲେ ଫଟାଫଟ ଚା ଜଳଖିଆ ସବୁ ଆମେ ତାକୁ ଦେଇଦେବି, ଖାଇବ ସିଏ। ଆଗ ଚା ଟିକେ, କାକରା ପିଠା ଟିକେ, କ୍ଷୀରି ଟିକେ ଖାଇଲି କହିଲୁ। କହିଲା କ୍ଷୀରି ଖାଇବାନି, କ୍ଷୀରି ଲଞ୍ଚ ଟାଇମ୍ରେ ଖାଇବା, ଏବେ ଟିକେ ଚା ଟିକେ କାକରା ପିଠା ଟିକେ ଖାଇବି, ତାପରେ ମୁଁ ଦୋସା ବନେଇବି। ଦୋସା ଭାଇ ବ୍ରେକଫାଷ୍ଟ କରିବେ, ଅନୁ କରିବ। ଭାଇଙ୍କର ମଧ୍ୟ ୱାର୍କ ଫ୍ରମ୍ ହୋମ୍, ତ ତାଙ୍କର ବି 9ଟା 9:30ରୁ ତାଙ୍କର ବି ଅଫିସ୍ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଯିଏ ଯାହାର ବ୍ରେକଫାଷ୍ଟ କରିକିରି ସବୁ ଯିବେ ହେରି, ପୁଣି ଆଉଥରେ ଲଞ୍ଚ ଟାଇମ୍କୁ ସମସ୍ତେ ଆସିବେ। ଆଉ ଏ ଯେଉଁ ବ୍ରତ ବର୍ଷ ପୁରାଣ ନା, ସେଇଟା ଗଡ଼େଇକିରି କଲେ ମଧ୍ୟ ହେବନି। ଲାଷ୍ଟ ଇୟର୍ ଫେବୃଆରୀ 18ରେ ହେଇଥିଲା, ଫେବୃଆରୀ 18ଟା ନା ରବିବାର ପଡ଼ିଥିଲା, ତ ଯୋଗ ଉପରେ ସମସ୍ତେ ଆସିପାରିଥିଲେ। ଏବେ ଯଦି ଫେବୃଆରୀ 18 ହେଇଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ବାବୁର ଆଟଲିଷ୍ଟ ଏକ୍ଜାମ୍ ନଥାନ୍ତା। କିନ୍ତୁ ଏଇଟା ଡେଟ୍ ଅନୁସାରେ ତ ହୁଏନି ବା ତିଥି ଅନୁସାରେ ହିଁ ହୁଏ, ତ ସେଥିପାଇଁ ଏକା ଶୁକ୍ରବାର ପଡ଼ିଗଲା। ସ୍କୁଲ ଅଫିସ୍ ସବୁ ଆଉ ଏତେ ଇମ୍ପୋର୍ଟାଣ୍ଟ ନଥିଲେ କିଏ ସ୍କୁଲ ସବୁ ଛୁଟି କରି ଆସିପାରିବେନି ନା, ସବୁ ଏକ୍ଜାମ୍ ଟାଇମ୍ ମଧ୍ୟ ହେଲା। ତ ସେଥିପାଇଁ ଏକା ଲଞ୍ଚ ଟାଇମ୍ରେ କେତେ ଜଣ ଆସିବେ, କିଏ କିଏ ସବୁ ଲଞ୍ଚ ଟାଇମ୍ରେ ଆସିବେ ସେଇଟା ତ ମୁଁ ଆଗକୁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଟା ଚା ହେଇଗଲା। ସେ ଯାହା ହେଉଛି ହବି ମାତ୍ର କହିଥିଲେ 8ଟା ଭିତରେ ରେଡ଼ି କରିଦେବ ଯେମିତି ହେଲେ ବିଲେଇ ନାନୀ ହେଲା। ତ ମରି ପଡ଼ିକିରି ଯେମିତି ହେଉଛି ହଉ, ଆଉ ମୋ ହାତରେ ହେଲା, ମହାପୁରୁ 100 ଜୁହାର, ସବୁ ମାତ୍ର କାମ ସରିଗଲା। ଏବେ ବାସ୍ ଚା ଟିକେ ପିଇକିରି ମୁଣ୍ଡଟା ଟିକେ ଥଣ୍ଡା କରିବା। ଖାଳୁ ଭାବୁଛି ମଝିରେ ମୁଁ ଚା ଟିକେ କରି, ଚା ଟିକେ କରି ପିଇ ଟିକେ ବୋଲି, ଆଉ ସମୟ ହେଉନଥିଲା। ବୋଲି ଗୋଟେ ଥର ଶାନ୍ତିରେ ବହି ଆସିବ ମୋର ସାଙ୍ଗ ହେଲା, 2 ଜଣ ଚା ନସଡ଼ି ବସିକି ଚା ଟିକେ ପିଇବୁ। ଆଉ ଚା ଟିକେ ପିଇକିରି ସିଧି ହେଲେ କ୍ଷୀରି ଟିକେ କାକରା ଟିକେ ଖାଇକିରି ଭାଇ ନେଇକି ତାକୁ ଅଫିସରେ ଛାଡ଼ି ଦେଇକି, ଅଫିସରେ କହୁଥିଲି ମା ସ୍କୁଲରେ ଛାଡ଼ି ଦେଇକିରି ପଳେଇ ଆସିଲେଣି। ଆଉ ବାବୁ ହେଲେ ପଳେଇଲା। ବାସ୍ ଆମେ ଏବେ ଚା ଆଉ କାକରା ପିଠା ଟିକେ ଖାଇବୁ, ତାପରେ ଦୋସା ଟିକେ ଫଟାଫଟ ବନେଇଦେବି, ଖାଇକିରି ଅନୁ ଆଉ ଭାଇ ମଧ୍ୟ ଯିବେ ହେରି। ତାଙ୍କେ ତାଙ୍କର ଅଫିସ୍ ସ୍କୁଲ ସବୁ ସରିଲେ ଆଉ ଥରେ ଲଞ୍ଚ ଟାଇମ୍ରେ ଆସିବ ଯେମିତି କହିଲି। ଆଉ ହେଲା, ତାପରେ ମୁଁ ମଧ୍ୟ ଲଞ୍ଚ ସବୁ ବନେଇବି। କ'ଣ କ'ଣ ସବୁ ଆଇଟମ୍ ସବୁ ବନେଇବ ସବୁ ତ ଆପଣମାନେ ଦେଖିବେ ଆଉ ଆଗକୁ ଆଗକୁ ସବୁ। ଆଉ ହେଲା, ଓ କାକରା ପିଠାଟା ବଡ଼ ସୁଆଦ ହେଇଥିଲା, ବେଶୀ ମିଠା ହେଇନଥିଲା। ମୋତେ ବେଶୀ ମିଠା କ୍ଷୀରି ହଉ କାକରା ପିଠା ହଉ ସାମାନ୍ୟ ମିଠା ଏକା ମୁଁ ରଖେ। ଭଲ ହେଇଥିଲା। ଅନୁ ହେଲେ କହୁଥିଲା ବଡ଼ ସୁଆଦ ହେଇଥିଲା। ଆମ ଦିଟା ତ ଭଲ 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 ଗଲା ହଉଛୁ। ଆଉ ଏଇଟା ଚାଲିଲା ଅନୁ ହେଲା, ସେ ଜଳିଖିଆ ହେଲେ ଖାଇସାରିଲା। ବାସ୍ ଏବେ ସିଏ ସ୍କୁଲରୁ କାମ ସରିକି ସବୁ ଆସିବେ ଆଉ ଗୋଟେ ଅଧେ 2ଟା ଭିତରେ ସବୁ ପହଞ୍ଚିବେ। ଆଉ ହବି ମଧ୍ୟ ଯାଇଛନ୍ତି, ଆହୁରି ଆସିନାହାନ୍ତି ସ୍କୁଲକୁ ଛାଡ଼ିକିରି ପିଲାକୁ। ତାଙ୍କେ ହେଲେ ପଳେଇ ଆସି, ଆସିଲା ପରେ ହବି ଆଉ ମୁଁ ଜଳଖିଆ କରିବୁ। ମୁଁ ତ କାକରା ପିଠା ଗୋଟେ ଖାଇଦେଲି, ମୋର ଚା ହେଇଗଲା, ବାସ୍ ଆଉ କ'ଣ ହେଲେ ବି ନହେଲେ ଚଳିବ ମୋର।
ତ ସାଙ୍ଗମାନେ, ଗଲା ଅନୁ, ତାର ତ ସ୍କୁଲ ଅଛି ନା, ଅଫିସ୍ ଟାଇମ୍ ସ୍କୁଲ ଟାଇମ୍। ଭାଇଙ୍କର ତ ୱାର୍କ ଫ୍ରମ୍ ହୋମ୍, ତାଙ୍କେ ସବୁ ମତେ ଲଞ୍ଚ ବେଳକୁ ଆସିବେ। ମୁଁ ସବୁ ଏବେ ଲଞ୍ଚ ପ୍ରିପାରେସନ୍ କରିବି। ଆଉ ଆଜି ଲଞ୍ଚ ଟାଇମ୍ରେ କିଏ କିଏ ଆସିବେ କହିଦେଉଛି। ଲିପ୍ସା ବି ଆସିବ। ଆଉ ତ ଭାରତୀଙ୍କୁ ବି ଇନଭାଇଟ୍ କରିଥିଲି। ଭାରତୀଙ୍କର ଝିଅର ଆସିର ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ନା, 10th board exam CBSEର 15 ତାରିଖରୁ ତାର ଷ୍ଟାର୍ଟ। ଆଉ ଫ୍ରାଇଡ଼େ ଯେହେତୁ ଭାଇଙ୍କର ମଧ୍ୟ ଅଫିସ୍ ଅଛି, ଆଉ ସେଥିପାଇଁ ଏକା ଭାରତୀ କହିଲା ଆଉ ଏବେ ମୁଁ ଏତେ ଦୂର ଯିବିନି, ପୁଣି ଆଉଥରେ କେବେ ଯିବି ବୋଲି। ହେଲେ ତ ଭାରତୀ ଆସିଲେନି। ଲିପ୍ସା ବି ସକାଳୁ ସକାଳୁ ତାର ସେ ଦୂରରୁ ଆସିବ ନା, ତ କହିଲା ମୁଁ ସକାଳୁ ତ ଯାଇପାରିବିନି ଦିଦି, ଲଞ୍ଚ ଟାଇମ୍କୁ ଯିବି ବୋଲି। ଖରାବେଳେ ସବୁ ଲଞ୍ଚରେ ଆସିବେ। ଆଉ ଅଶ୍ୱିନୀ ତ ଜବ୍, ତାଙ୍କେ ତ ଜବ୍ ପଳେଇ ହେଲା, ତାଙ୍କେ ତ ଆଉ ରହିବାର ନାହିଁ। ତ ଏବେ ଟିକେ ପିଠା କାକରା ଆମର ସାହିରେ କେତେ ଜଣଙ୍କୁ ଦେଇଦେବି, ଯାହା ଯାହା ଘରେ ମୁଁ ଟିକେ ଚିହ୍ନା ପରିଚୟ ଅଛି, କଥାବାର୍ତ୍ତା ହୁଏ, ତାଙ୍କ ଘରକୁ ପିଠା କ୍ଷୀରି ଦେଇଦେବି। ଆଉ ଅନୁ ପାଇଁ ଆଉ ଭାଇଙ୍କ ପାଇଁ ଦୋସା ଟିକେ କଲା, ଖାଇଗଲେ। ହବି ଏବେ ଛାଡ଼ିକି ଆସିଲେ ପିଲାକୁ, କହିଲେ ଗୋଟେ କାକରାଟା ଚୋବେଇ ଦେଲେ, କହିଲେ ମୁଁ ଆସିଲେ ଖାଇବି ଆଉ ଟିକେ ପରେ, ତମେ ଯାଇ ଦେଇକି ପଳେଇ ଆସ। ସବୁ ଏମିତି ଫଏଲ୍ରେ ଏକା ବାନ୍ଧିକି ଦେଇଦେବି, ଆଉ ଗିନା ତାଟିଆ ପଟୁଆର ନଥିବ, ଆଉ ଯାଇକି ଗିନା ତାଟିଆ ଆଉଥରେ ଆଣ ଦିଅ ବୋଲି। ତ ଏଇଟା ସୁବିଧା ଅଛି ଏମିତି ଦେବା ପାଇଁ ମଧ୍ୟ। ତ ସାଙ୍ଗସାଥି ଘରକୁ ସବୁ ଦେବା ପାଇଁ ନା ଏଇଟା ପିଠାଟା ଅଲଗା ହିଁ କାଢ଼ି ରଖିଦେଇଥିଲି, ପୂଜା ପାଇଁ ଅଲଗା ରଖିଦେଇଥିଲି ସେଥିପାଇଁ। ତ ସବୁ ଆଜି ରୋଷେଇ ବାସ ଷ୍ଟାର୍ଟ କରିବି।
ତ ହବି ବସି ପଡ଼ିଲେ ଲଞ୍ଚ ପ୍ରିପାରେସନ୍ ପାଇଁ ଆଉ ମଟର।
ନେକ୍ସଟ ପ୍ରୋଜେକ୍ଟରେ। ବନ୍ଧୁ ମିଳନ।
ହଁ।
ବନ୍ଧୁ ମିଳନ।
ବନ୍ଧୁ ମିଳନ ପାଇଁ ଆଉ ବାବୁର ବ୍ରତ ଆନିଭର୍ସରୀରେ ଆଉ।
ପାର୍ଟି ତ ବନତା ହେ ନା କ'ଣ?
ପାର୍ଟି ତ ବନତା ହେ। ତ ସେଥିପାଇଁ ମଟର, ଗ୍ରୀନ୍ ମଟର ଛଡ଼େଇବାକୁ ବସି ପଡ଼ିଲେ।
ଗ୍ରୀନ୍ ମଟର କ'ଣ ବି ହେଇପାରେ।
ହଁ, ଗ୍ରୀନ୍ ମଟର ସବୁଥିରେ ପକେଇ ପାରିବ, ଯାଏଁଥିରେ ମଧ୍ୟ ତୁମେ ପକେଇ ପାରିବ। ଗ୍ରୀନ୍ ମଟର ଛଡ଼େଇବାକୁ ବସି ପଡ଼ିଲେ। ମୁଁ ଯିବି ଏବେ 11ଟା, 10ଟା ଅଧେ ହେଲା, 11ଟା କହୁଛି। ଜଳି ଖାଲି ଖାଇଦେଲୁ ହବି ଆଉ ମୁଁ। କାମ ଗୋଟେ ସରିଲା, କିଚେନ୍ଟା ଟିକେ ସଫା କରିବି। ମେସ୍ ହେଇକିରି ପଡ଼ିଛି କିଚେନ୍। ପାହାନ୍ତିଆରୁ କାମ ଚାଲିଛି ନା, ଆଖି ଯାହା ଖାଲି ମୋର ଜଳୁଛି, ଖାଲି ମୋତେ ନିଦ ଏ ପସନ୍ଦ ନା, ଖାଲି ନିଦ ନିଦ ଏକା ଲାଗୁଛି। ବେଶୀ ରାତିରୁ ଉଠିକିରି କରିବାର ଅଭ୍ୟାସ ନାହିଁ ନା। 5ଟା ଅଧେ ଏମିତି ଏକା। ମୁଁ ମଧ୍ୟ ବେଶୀ ଏମିତି କେବେ ବି ଭୋର ବେଶୀ ଉଠିକିରି ଯେମିତି କେମିତି କ'ଣ ଦରକାର ପଡ଼ିଲେ ଉଠି ଆସି ନା, ନହେଲେ 5ଟା ଅଧେ 6ଟା ଏକା ମୁଁ ଉଠେ। ତ ସେ ଅଭ୍ୟାସ ହେଇଯାଇଛି ନା।
ତମର ଗୋଟେ ଭଲ
ଆଗକାଳ ଲୋକମାନେ କେମିତି 2ଟା 3ଟା ରାତିରେ ଉଠିକି କରୁଥିଲେ।
ତମର ଗୋଟେ ଭଲ ଗୁଣ ଅଛି।
କ'ଣ?
ଉଠିଲା ମାନେ ରେଡି ହେଇଯାଉଛି।
ହଁ, ହେଲେ ତ ଆଗକାଳ ଲୋକମାନେ କେମିତି ବର୍ଷ ବର୍ଷ ମାସ ମାସ ସବୁ ପାହାନ୍ତିରୁ ଉଠିକି କାମ କରୁଥିଲେ। ଆମେ ତ ଗୋଟଳା କଲେ ମାଲ ବୋପାଲ ମନେ ପଡ଼ିଯାଉଛି। ତ ଯିବା।